ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଗୋଟେ ଆମର ଫ୍ୟାମିଲି ଉପରେ ଗୋଟେ ଷ୍ଟୋରି ଚାଲିଛି। ପିଲାମାନେ ସବୁ ଆମ ଫ୍ୟାମିଲିରେ ଯିଏ ଯିଏ ଅଛନ୍ତି, ସମସ୍ତଙ୍କ କ୍ୟାରେକ୍ଟର ନେଇକରି ସେମାନେ ମାନେ ଗୋଟେ ଛୋଟ ଷ୍ଟୋରି କରିଛନ୍ତି।
ଦେଖନ୍ତୁ ଫ୍ରେଣ୍ଡ, ସେଠି ଝଗଡ଼ା ଲାଗୁଛନ୍ତି ମାନେ।
ମୋର କେଉଁ ଭୂମିକା, ତା ଖୁଡ଼ିର କେଉଁ, ତା ଭାଉଜର, ଘରେ ଆମେ କିଏ କ'ଣ କରୁ, ସେ ଉପରେ ନେଇକି ସେମାନେ ଗୋଟେ ଛୋଟ ଷ୍ଟୋରି କରୁଛନ୍ତି ଫ୍ୟାମିଲି ଉପରେ। ଆଉ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ବହୁତ ମଜା ଅଛି, ମସ୍ତି ଅଛି। ଆଉ ଆପଣମାନେ ଦେଖନ୍ତୁ, ମୁଁ ସେ ଭିତରେ ଆପଣଙ୍କୁ ଟିକେ ଟିକେ ସବୁ କଥା ଜଣେଇଦେବି, କିଏ କ'ଣ କେଉଁ କ୍ୟାରେକ୍ଟର କାହାର କ'ଣ ଦିଆହେଇଛି। ଆପଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ।
7 କରୋଡ଼।
ଫ୍ରେଣ୍ଡସ୍, ସିତୁ ଏଠି ମାନେ ମୋ କ୍ୟାରେକ୍ଟର ନେଇଛି, ମୋ ଘରର ମଝିଆ ବୋହୂ।
ନାନୀ ନାନୀ ନାନୀ।
ମାନେ ମୁଁ କେମିତି କ'ଣ କରେ, ବ୍ଲଗ୍ ଭିଡ଼ିଓ ବନାଏ, ଘରେ ଆଉ କ'ଣ କେମିତି କରେ, ସିଏ ମୋ କ୍ୟାରେକ୍ଟର ଉପରେ ପ୍ଲେ କରିବ।
ରାଇଟ୍ 7 କରୋଡ଼।
ଆଉ କିଏ କେମିତି ମାନେ କେଉଁ ରୋଲ୍ କରୁଛି, ମୁଁ ଆପଣଙ୍କୁ ଜଣେଇଦେବି।
ଫ୍ରେଣ୍ଡସ୍, ଏବେ ଆମର ସୁନ୍ଦରୀମାନେ ସବୁ ଗୋଟେ ବଢ଼ିଆ ଗୋଟେ ଘର ଉପରେ କିଛି ଗୋଟେ ଭଲ ଷ୍ଟୋରି କରୁଛନ୍ତି।
ଆପଣ ଭିଡ଼ିଓ ଦେଖୁଥାନ୍ତୁ।
ଆମେ ସବୁ ଦର୍ଶକ ବସିଛୁ ଏଠି ସବୁ, ମାନେ ଜାଗା ନାହିଁ ବୋଲି ଆମେ ସବୁ ତଳେ ବସିଛୁ ଦେଖିବା ପାଇଁ। ମାନେ ଏତେ ଲୋକ ଯେ ତଳେ ଆମେ ବସିଛୁ, ଚେୟାର ଆମ ପାଇଁ ନାହିଁ। ଚାଲନ୍ତୁ, ସେମାନେ କ'ଣ ଷ୍ଟୋରି କରୁଛନ୍ତି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲା ପରେ ହିଁ ଜାଣିପାରିବେ, ନହେଲେ ଜାଣିପାରିବେନି। ଫ୍ୟାମିଲି ଉପରେ ଗୋଟେ ଛୋଟ ସମସ୍ତଙ୍କର କ୍ୟାରେକ୍ଟର, ଆମ ଫ୍ୟାମିଲି ଭିତରେ ଯେତିକି ଅଛୁ ସମସ୍ତଙ୍କ କ୍ୟାରେକ୍ଟର ଉପରେ ସେମାନେ ଗୋଟେ ଗୋଟେ ଛୋଟ ଫ୍ୟାମିଲି ଉପରେ ବି କରୁଛନ୍ତି। ଆଉ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ତାହେଲେ ଜାଣ।
କାହା ବିହେଭିୟର କେମିତି, ମାନେ ଆମେ ଛୁଆମାନେ ସମସ୍ତେ ଧର ମୁଁ ସିତୁ ମାର କ୍ୟାରେକ୍ଟର କଲା, ମୁଁ ଭାଉଜ କ୍ୟାରେକ୍ଟର କରିବି, ତାପରେ ଦିଦି ଖୁଡ଼ିଙ୍କ କ୍ୟାରେକ୍ଟର କରିବ, ନାନୀ ବା ଏଇ ମାମା କ୍ୟାରେକ୍ଟର, ବାପାଙ୍କର, କାକାଙ୍କର ଆଉ ନାନୀ, ଏମାନେ ଆମେ ସମସ୍ତେ କ୍ୟାରେକ୍ଟର କରିବୁ। କାହା ବିହେଭିୟର କେମିତି, କିଏ କେମିତି କାହା ସହିତ ମାନେ ଚାଲିଚଲନ, ସେଇ ଟାଇପ୍ସର କିଛି
ଗୋଟେ ଛୋଟ ଫ୍ୟାମିଲି ଉପରେ ଷ୍ଟୋରି କିଛି କରାହଉଛି।
ଆସିବ ଛୁଆ ଦିଟା ଧରିକି, ତୁ ଯିବୁ ଭ୍ଲଗ ଭିଡ଼ିଓ କରି, ତମେ ଦେଖିବ।
ହଁ, ଚାଲନ୍ତୁ ଆପଣମାନେ।
ଭାଉଜ କଣ କହିବୁ, କାଇଁ ବୁଲି ଯିବା, ଭାଉଜ କହିବ ତୋର ଭାଇକୁ କୁହ।
ହଁ, ଆପଣମାନେ ତ ଜାଣି ସାରିଲେଣି ତା କଥାରୁ କିଛି। ଆଉ ଭିଡ଼ିଓ ଏବେ କଣ୍ଟିନ୍ୟୁ କରନ୍ତୁ। ଆଉ ବହୁତ ସୁନ୍ଦର ଏବେ ଷ୍ଟୋରିଟେ ଅଛି। ଚାଲନ୍ତୁ ତାହେଲେ ଆମେ ବସିକି ଦେଖିବା, ଆପଣମାନେ ବି ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ।
ଏବେ ଦେଖନ୍ତୁ, ଏବେ ମୋ ଝିଆରୀ ସେ ତା ଶାଶୁଘରୁ ଆସିବ। ସେ ଶାଶୁଘରୁ ଆସିଲା ବେଳେ ଆମ ଘରେ କ'ଣ କେମିତି କରାହୁଏ, ଛୁଆମାନେ କ'ଣ କେମିତି କରନ୍ତି, ସେ ନାନୀ ଆସିଲା ମାନେ ମୁଁ କେମିତି ବ୍ଲଗ୍ ଭିଡ଼ିଓ କରେ, ଏଇଠି ଏବେ ଦେଖନ୍ତୁ, ସେ ଉପରେ କିଛି କରୁଛନ୍ତି ଛୁଆମାନେ। ଏ ଦେଖନ୍ତୁ ମୋ ଫ୍ରେଣ୍ଡସ୍, ମୋ ଭାଣିଜୀ ସିଏ ମୋ ଝିଆରୀ କ୍ୟାରେକ୍ଟର ଉପରେ କରିଛନ୍ତି। ସେ ସେମିତି ଯେମିତି ଆସନ୍ତି ତା ଶାଶୁଘରେ ଛୁଆ ପିଲା ଧରିକିରି, ସେ ଉପରେ କରିଛନ୍ତି କିଛି। ଆଉ ଦେଖନ୍ତୁ କେମିତି କ'ଣ ମୋ ଝିଆରୀ ଆସିଲେ ଛୁଆମାନେ କେମିତି ହୁଅନ୍ତି, କ'ଣ ଆମେ ସବୁ କେମିତି କରୁ, ଦେଖନ୍ତୁ ସେଇ ଉପରେ ସେମାନେ କିଛି ଦେଖେଇଛନ୍ତି କରିକି।
ବେଶୀ ତୁ ଉଠୁନୁ ସାମ୍ନାରୁ, ଅଜା ଟିକେ ସାଇଡ୍ ହଉନୁ ତୁ।
ଖାଲି ଖୁଡ଼ି ଅଛନ୍ ଆଉ ମାମା।
ଏମିଲି।
ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଭାଣିଜୀ ସେ ଯେଉଁ ଆସିଥିଲେ, ମୋ ଝିଆରୀ ଆସିଲା ପରେ ଯେଉଁ ଅଭିନୟ କରିଥିଲେ ସେ ଉପରେ, ସେ ଏବେ ତାଙ୍କ ଚେଞ୍ଜ କରିଦେଇକି ନାଇଟ୍ ପିନ୍ଧି ପଳେଇଲେ। ଗୋଟେ ମିତୁ ଅଭିନୟ କରିଛି ତା ଭାଉଜ କ୍ୟାରେକ୍ଟର ଉପରେ, ଗୀତା କରିଛି ତା ଖୁଡ଼ି। ଆଉ ଦେଖନ୍ତୁ ସେମାନେ କେମିତି କ'ଣ କରୁଛନ୍ତି, ତାଙ୍କ ସେମାନେ କେମିତି କ'ଣ ସବୁ କରନ୍ତି, ସେ ଉପରେ ସେମାନେ କିଛି ଅଭିନୟ କରିକି ଦେଖିଛନ୍ତି। ଦେଖନ୍ତୁ, ମୋ ଝିଆରୀ ଏବେ ଚେଞ୍ଜ କରିକି ପଳେଇ ଆସିଲେ ନା ତାଙ୍କର। ଆପଣ ଦେଖନ୍ତୁ, ଜାଣିପାରୁଛନ୍ତି ନାହିଁ, ତଥାପି ଚେଷ୍ଟା କରନ୍ତୁ, ସବୁ ଜାଣିପାରିବେ।
ଦେଖିଲେ ଜାଣିପାରିବ।
ସାଚି ସାମନାର କୁଛ।
ଏବେ ଦେଖନ୍ତୁ, ଗୀତା କରିଛି ମୋ ଝିଆରୀ ଯେଉଁ ଆସିଛନ୍ତି ତା କ୍ୟାରେକ୍ଟର ଉପରେ। ସିଏ ଏବେ ନାଇଟି ପିନ୍ଧି ବସି ପଡ଼ିଲେ। ଆଉ ସିଏ ଦେଖନ୍ତୁ, ତାଙ୍କ ତା ଉପରେ ମୋ ଭାଣିଜୀ ଆଉ ଗୋଟେ ରୋଲ୍ କରିବେ ଏବେ।
ବାହାରେ ତ ଖାଇବ, ବାହାରେ ଖାଇକି ଆଇବ। ତୁ ତମେ ନାଇଁ ଖାଇବ, ଛୁଆ ଖାଇବେ।
ନାହିଁ, ତୁମେ ବାହାରେ ଆଜି ନାହିଁ।
ଆରେ ଗୁପଚୁପ ଖାଇଦବ।
ଆଉ 4:30 ଖାଇ ସାରିକି 4:30 ବାହାରିବା। ଆଉ
ଏଇ ଟାଇମରେ ଶିବା ଭାଇକୁ ପଠେଇ
ଆରେ କୋରଡ଼ା ଚାକିରି।
ଏବେ ଦେଖନ୍ତୁ, ମିତୁ ତା ଭାଉଜ ରୋଲ୍ଟା କରିଛି। ସେଥିପାଇଁ ସେ ମୋତେ ପରିବା କାଟିବା ପାଇଁ ଦେଇଥିଲା। କିନ୍ତୁ ମୋ ଝିଆରୀ ଯେଉଁ ଆସିଛନ୍ତି, ମୋ ଭାଣିଜୀ ଯେଉଁ କରିଛନ୍ତି ତାଙ୍କ ମୋ ଝିଆରୀ ରୋଲ୍ଟା, ସେ ମୋ କହିଲେ ଆଳୁ ଭାଜିଲେ ମୁଁ ପଖାଳ ଖାଇବି। ସେଥିପାଇଁ ଦେଖନ୍ତୁ, ପରିବା କାଟିବା ପାଇଁ ବସି ପଡ଼ିଛି। ଆଉ ସେପଟେ ଶିବା ଯାଇଥିଲା, ଥଣ୍ଡା ନେଇକି ଆସିଛି, ତାଙ୍କୁ ଦିଆହେବ।
ଆଉ ସେ ସାଚି ଅଛି ନାଇଁ, ସେମାନେ ମିତୁ ଖାଇବି କହିବ। ନାଇଁ, ମିତୁ ଖାଇବ। ହଁ, ମିତୁ ପାଇଁ ଦିଟା ଖୁଆଇଦବ, ଖୁଆଇଦବ ତମେ, ହେଲା? ଖୁଆଇଦବ ତମେ। ମୁଁ ଏଇଟା ଟିକେ ମୋ ହେଇଯିବ, ମୁଁ ଟିକେ କରିଦିଏ। ମା ଆସିଲେଣି ନା ନାଇଁ? ଯାଇଥିଲେ ପରା ଯୋଉ ପଙ୍କ ସାଙ୍ଗେ। ତମେ ଟିକେ ନାନୀ ଗୋ, ମା ଆସିଲେ, ମା ଆସିଲେ।
ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଭାଣିଜୀ ମୋ ବଡ଼ ଯା ତାଙ୍କ କ୍ୟାରେକ୍ଟର ଉପରେ କରିଛନ୍ତି ପ୍ଲେ। ଆଉ ଦେଖନ୍ତୁ, ଇଏ ତାଙ୍କ ଝିଅ, ମାନେ ଗୀତା ହେଇଛି ଏବେ ମୋ ଝିଆରୀ, ଆଉ ସେ ତାଙ୍କ ମା। ଦେଖନ୍ତୁ, ଏଇନା ତାଙ୍କ ଉପରେ କିଛି ଅଭିନୟ କରିକି ଦେଖେଇବେ।
ନାନୀ।
ଦେଖନ୍ତୁ, ମୋ ଭାଣିଜୀ ଯାଇଥିଲେ, ସରି, ମୋ ଭାଣିଜୀ ମୋ ବଡ଼ଯା ରୋଲ୍ ଯେଉଁ କରିଛନ୍ତି, ସେ ଯାଇଥିଲେ ଏବେ ଆମର ଯେଉଁ ବ୍ଲାଉଜ୍ ସିଲେଇ କରାହୁଏ ଯାହା ପାଖକୁ, ତାଙ୍କ ପାଖକୁ ଯାଇଥିଲେ। ସେ ଏବେ ଆସିଲେ। ଆସିକିରି ତାଙ୍କ ଅଭିନୟ ଦେଖନ୍ତୁ, କେମିତି ସେ ଆସିଲେ, କେମିତି କ'ଣ କରନ୍ତି ମୋ ବଡ଼ଯା, ସେ ସେଇଆ କରିଛନ୍ତି ମୋ ଭାଣିଜୀ।
ଏ ହଁ, ଯାଉଛି ଖୁଡ଼ି।
ଗୁଲୁ ଇଆଡ଼େ ଆଇବେ। ଗୁଲୁ ଇଆଡ଼େ ଆଇ। ତୁଇ ଗୁଲୁ ଇଆଡ଼େ। ଗ୍ୟାସ୍ କାଇଁ?
ଏ ଖୁଡ଼ି, ତୁ ମୋବାଇଲ ଗୋଟେ ଧରିଥିବୁ, ଶିବା ମୋବାଇଲ, ଶିବା ମୋବାଇଲ ସବୁ ଭିଡ଼ିଓ କରିବୁ ହେଲା।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋ ଭାଣିଜୀ ମୋ ପୁତୁରାର କ୍ୟାରେକ୍ଟର ଉପରେ। ସେ ଏବେ ମୋ ପୁତୁରା ଆସିଲେ ହେଲମେଟ୍ ଧରିକିରି ଆସନ୍ତି। ସେ ଯେମିତି ଆସନ୍ତି, ଯେମିତି ପଚାରନ୍ତି ଆସିଲା ପରେ। ଦେଖନ୍ତୁ, ଛୁଆମାନେ ସବୁ ମାମୁଁ ବୋଲି ମୁଣ୍ଡିଆ ମାରୁଛନ୍ତି। ଦେଖନ୍ତୁ, ଆପଣ ଦେଖନ୍ତୁ ଆଗକୁ, ମାନେ ବହୁତ ସୁନ୍ଦର ଅଛି।
ନାନୀ।
ଏ ସଫା ଟିକେ ବସ, ବେଶୀ ସଫା।
ମିତୁ ତ ତା ଭାଉଜ ରୋଲଟା କରୁଛି, ମାନେ ପପନ ଆସିଛି, ମାନେ ପାଣି ଯେମିତି ଦିଏ ପିଙ୍କି, ସେମିତି ସେ ଦେଖନ୍ତୁ ଦେଉଛି।
ବାବୁ, ଏ ବାବୁ, ଏଇ ତ ଥିଲା ମା ପାଖରେ। ବାବୁ ନେ ବାପା।
ବାପା, ତୁମେ ଆଜି ପାଠ ପଢୁନ? ବୁଲୁଛ?
ମୋବାଇଲ ଅଛି।
ବଡ ବାପା ଆସୁଛନ୍ତି, କଲ ନମ କଲ? ଖାଲି ବଦମାସି, ମୋର ବାପା ନାହିଁ, ଇଏ ମୋର କାକା।
ଏ ଦେଖନ୍ତୁ, ପପନ ଆସିଲେ କୁହନ୍ତି, ତୋ ବଡ଼ ଝିଅକୁ ନମ କରୁଛୁ କହିଲେ ସେ ଯେମିତି କୁହନ୍ତି, ସେମିତି କହିଲାଠୁ ସେମିତି ନମ କରିଛି ଗୁଡୁଲୁ।
ହଉ ନାନୀ, ତୁଇ ଖାଇଦେ, ମୁଁ ଟିକେ ଶୁଏ ଟିକେ ବହୁତ।
ଖାଇଲୁ ନା ନାଇଁ? ହଁ, ତମେ ଟିକେ ଶୋଇ।
ଖାଇଲୁ ନା ନାଇଁ କିଛି? ନାଇଁ, ଏଇନା ଶୋଇବି ଟିକେ, ତାପରେ ଖାଇବି।
ସିତୁ ଭାଇ।
ନାନୀ, କାଇଁ ଯାଇଥିଲୁ ଲତା? କାଇଁ ଯାଇଛୁ? ଏଇ
ମୋର ଫୋନ ଧରୁଛୁ ନା ମୋର?
କାଇଁ ଯାଇଥିଲୁ?
ଏ ଦେଖନ୍ତୁ, ଫେର ମୋ ଭାଣିଜୀ ଆଉ ଗୋଟେ ନା ରୋଲ୍ କଲେ। ସେ ମିତୁ ଯେଉଁ ଯେମିତି କରେ, ମାନେ ମୋ ଝିଆରୀ ଆସିଲା ପରେ ସିଏ ସେମିତି ସେଇ ରୋଲ୍ଟା କରୁଛନ୍ତି ମିତୁ। ଏବେ ମିତୁ କ୍ୟାରେକ୍ଟର ଉପରେ ମୋ ଭାଣିଜୀ ଅଛନ୍ତି, ଦେଖନ୍ତୁ।
କେମିତି କରିଛୁ ଲୋ? କାଟଲା ଲୋ, ସେଦିନ ଗେଞ୍ଜି ହେଇଗଲା ଯେ। ବଣ୍ଡ ଚୁଟି କିସ କରୁଛୁ ଲୋ? ପୁରା ପରମାନେଣ୍ଟ କରିଦେଇଛୁ। କେତେ ଟଙ୍କା ନେଲା ଯେ? କେତେ ଟଙ୍କା? ଓହୋ, ହିରୋଇନ ହେଇଗଲୁ ଆଉ ଏଥର କେତେ? ନାଇଁ ଲୋ, ବାହାରି ନାହିଁ, ଖାଲି କରିছে ରହ। ସେ କେବେ ଛାଡ଼ବ ଯେ ଆଲବମଟା? ନାଇଁ କହି। ରଜରେ ବୋଧେ ଛାଡ଼ବେ ଆଉ। ହେଲ, କି ଆଣି ଦେଇଛୁ ମୋର ପାଇଁ ନାନୀ? ହଉ ହଉ, ଠିକ ଅଛି, ମୁଁ ଟିକେ ଆସୁଛି ବାପା ପାଖକୁ।
ଏଟା କିଏ?
ଯାଇଥିଲୁ ଲତା? ବସିଥିଲୁ। ଆସିଲୁ ନା ଥିଲା ଯେ ମାନେ ତୋର ତ ପାଣି ସବୁବେଳେ ତୋର ଖାଲି ଖାଲି।
ଏବେ ଦେଖନ୍ତୁ, ଗୀତା କ୍ୟାରେକ୍ଟର ଉପରେ ଭାଣିଜୀ କରୁଛନ୍ତି, ମାନେ ସୁଜି ବସିଛି ଏଠି ଆଉ ସମସ୍ତଙ୍କର କ୍ୟାରେକ୍ଟର ଉପରେ ସେ ଏଇନା କରିକି ପ୍ଲେ କରୁଛନ୍ତି ମୋ ଭାଣିଜୀ। ଦେଖ, ଏବେ ଗୀତା ରୋଲ୍ଟା କରୁଛନ୍ତି। ଗୀତା ଆସିଲେ ତା ନାନୀ ସହିତ କେମିତି କଥାବାର୍ତ୍ତା ହୁଏ।
ମୁଁ ତତେ କହିଥିଲି।
ମିତୁ।
ଭାଇକୁ କହିଥିଲୁ ସେଇ ଚକୋଲେଟଟା ପାଇଁ। ହଁ ଲୋ, ପଠେଇଛି ତୋର। ତୁଇ ମତେ କହ ନାହିଁ, ଆଉ କହ ନାହିଁ ତୋ ମିଛ କଥା ଆଉ। ଏଟା ପଠେଇ ଦେଇଛନ୍ ଲୋ।
ମିତୁ, ସାଇଡ୍ ହେଇଯା।
ଏବେ ଦେଖନ୍ତୁ, ସୀତୁ କ୍ୟାରେକ୍ଟର ଉପରେ ସେ ଆସିଛନ୍ତି ମୋ ଭାଣିଜୀ। ତା ନାନୀ ସାଙ୍ଗେ ସୀତୁ କେମିତି କଥାବାର୍ତ୍ତା ହୁଏ, ନାନୀ ଯେମିତି ତା ଶାଶୁଘରୁ ଆସିଲେ। ଦେଖନ୍ତୁ, ମୁଁ ଏପଟେ ମୋ ବ୍ଲଗ୍ ଭିଡ଼ିଓ କରିବାରେ ପୁରା ବ୍ୟସ୍ତ। ମୁଁ ସେମିତି କରୁଥାଏ, ସେଥିପାଇଁ ସୀତୁ ସେମିତି ମୋ କ୍ୟାରେକ୍ଟର ଉପରେ ଅଛି, ସେ ସେଇଆ ହିଁ ପ୍ଲେ କରିଛି।
ଖାଇବା। ବସ୍ ମା, କେତେ ଶୁଖି ଯାଇଛି ଲୋ ସିତୁ, ବସ୍ ଟିକେ।
ଖାଇବା।
ଏବେ ଦେଖନ୍ତୁ, ବାବୁକୁ ଆସିଲେ କେମିତି କଥା ହୁଏ, କେମିତି ହୁଏ, ସେ ସେଇ କ୍ୟାରେକ୍ଟର ଉପରେ କରୁଛନ୍ତି ଭାଣିଜୀ।
ଏଇ ଅଶାନ୍ତି ଘରକୁ ଯାଇଥିଲି। କେତେବେଳେ ଆଇଲୁ ନାନୀ? ଏଇ ଆଇଲି ତ, ହେଲା ଅଧା ଘଣ୍ଟା ହେଲାଣି ଆଇଲି ପରା। ହଉ ତାହେଲେ।
ନାନୀ।
ଏ ଦେଖ, କେତେବେଳେ ଆଇଲ ଲୋ?
ଏବେ ଦେଖନ୍ତୁ, ମୋ ଭାଣିଜୀକୁ ମାନେ ମୋ ଦିଅର ଆସିଲେ ସେ କେମିତି କୁହନ୍ତି, କଥାବାର୍ତ୍ତା ହୁଅନ୍ତି, କେମିତି ଡାକନ୍ତି। ଦେଖନ୍ତୁ, ଛୁଆଗୁଡ଼ା ନମ କରୁଛନ୍ତି। ସିଏ ଆସିଛନ୍ତି ଏବେ ଦୋକାନରୁ, ତାଙ୍କ ଅଭିନୟ କରୁଛନ୍ତି ମୋ ଭାଣିଜୀ।
କାହିଁ ଗଲା ତୋର ବାପା? ଖାଇଗଲା, ଖାଇଗଲା। ଜିତୁ, ପାଣି ଗ୍ଲାସ ଆଣ ତ।
ହଁ, ନଉଛି।
ଏ ବାବୁ, ଆଇ ତ, ଏଇ ଗାମୁଛାଟା ଦେବୁ ଆଇ।
ଏବେ ଦେଖନ୍ତୁ, ମୋ ଭାଣିଜୀ ମାନେ ଇଏ ଆସିଲେ, ମାନେ ତାଙ୍କ ମାମୁଁ, ମଝିଆ ମାମୁଁ ଇଏ ଆସିଲେ, ସିଏ କେମିତି ଆସନ୍ତି, କେମିତି କଥାବାର୍ତ୍ତା ହୁଅନ୍ତି ଦେଖନ୍ତୁ। ତାଙ୍କ ଉପରେ ସେ ଅଭିନୟ କରିଛନ୍ତି। ଏବେ ସମସ୍ତଙ୍କ ଉପରେ ଟିକେ ଟିକେ କରିଛନ୍ତି। ଆପଣମାନେ ଚେଷ୍ଟା କରନ୍ତୁ ବୁଝିବା ପାଇଁ, ଜାଣିପାରିବେ, ବୁଝିପାରିବେ।
ଆଉ ଖାଇଲୁ ନା? ତୁ ତ ଶୁଖି ଯାଇଛୁ।
ଇଏ ପୁରା ଶୁଖିଛି।
ଶୁଖି ଯାଇଛୁ ତ ପୁରା। ସୁଜୁ କାଇଁ ଗଲା?
ଇଏ ଏଇଠି
ମା କେତେବେଳେ ଆସିଲେ?
ସେଇ 12:30ରେ ପହଞ୍ଚ। ପ୍ଲିଜ ଏ କ୍ୟାରେକ୍ଟର ବନ୍ଦ କରି ମାମା କ୍ୟାରେକ୍ଟର। ଏଇ 4ଟା ବେଳେ ନି ଗଲେ ହବ।
ଏବେ ଦେଖନ୍ତୁ, ସେପଟେ ମୋ ଦିଅର ବସିଛନ୍ତି, ମାନେ କୁନୁ ଚେୟାରରେ। ଏପଟେ ଛୁଆମାନେ ମାନେ କୁଆଡ଼େ ଯିବା ପାଇଁ ଯେମିତି ପ୍ଲାନିଂ କରନ୍ତି, ସେମାନେ ତାଙ୍କୁ ବସେଇକି ପ୍ଲାନିଂ କରୁଛନ୍ତି ଯେ ଭାଇକୁ କହିବା ଆଉ ଆମକୁ ନେଇଯିବ ବୁଲିବା ପାଇଁ। ଦେଖନ୍ତୁ, ସେପଟେ ମୋ ଦିଅର ପୁଣି କ'ଣ କହୁଛନ୍ତି ଛୁଆଙ୍କର।
ଆମେ ଭାବୁଥିଲୁ ଯିବୁ ବୋଲେ ଟିକେ
କାହିଁ ଯିବ?
ଏଇ ବିତଳା ଟିକେ ଯିବୁ ଭାବୁଥିଲୁ ତ ଭାଉଜ ଜନ୍ମଦିନ ତ ସେଇ ଏଇ ଏମିତି ଖାଲି କେକ୍ କାଟି ଟିକେ ଯିବୁ ବୋଲିକିରି
ଠିକ ଅଛି। ମୋର ତ ବହୁତ ଖାଲି
ତୁମେ ତ କାକା ଏମିତି
ଗରମ ତୁମର ଖାଲି ବହୁତ ଦେଖୁଛେ ବୁଲୁଛୁ।
ନାଇଁ ଗୋ କାକା, 4ଟା ବେଳେ ଯିବୁ। କାକା, ଆମର ତ ଡିଲ୍ ବନେଇଥିଲେ ପୁରୀ ଯିବା ଯୋଉ।
ହଁ, ଆଉ କୁହ ସେଗା।
ଡିଲ୍ ଫାଇନାଲ ହେଇଥିଲା ପୁରୀ ଯିବା। ହଁ ଗୋ କାକା, ଆମେ ଯିବୁ। ତମେ ତ ଗୋଟେ ରାଗ ସବୁ ଗୋଟେ।
ହଁ, ତୁଇ ଆଉ ନାଇଁ କହ ମତେ।
ଯିମୁ ଗୋ।
ନାଇଁ।
ନାନୀ ଗୋ, ସିଧୁ ପଢିଛୁ କି ନାଇଁ ଆଜି?
ଏଇ ସିତୁ, ସବୁବେଳେ ତ ତୁଇ ଫୋନଟା ଧରିଛୁ ବା। ହଁ, ପାଠ ପଢା ପଢି ନାଇଁ ତ?
ପଢୁଥିଲି। ଆଉ 2 ଦିନ ସ୍କୁଲ।
ଆଉ 2 ଦିନ ସ୍କୁଲ ଖୋଲିବ। ହଁ।
ରଜ ତ ସରୁ।
କି ରଜ ତୋର? କେତେ ଦିନ ରଜ କରିବୁ କି ତୁଇ?
3 ଦିନ।
3 ଦିନ ଯା ଯିବ, ଯା ଯିବ।
ଆଉ କାକା ଗୋ, ଏଇ ଯୋଉ ଦେବ ସାର୍ ଆମେ ଦେଖିଥିଲୁ, ଦେବ ସାର୍ ତାକୁ କି କହିଲେ ପଚାର ତ।
କିଏ କହିଲେ?
କିଏ ଗୋଟେ କହିଲେ, କହୁନାହିଁ। ସେଇ ସ୍କୁଲ ବିଷୟରେ କହିଲେ।
କିଏ କହିଲେ? କିଏ କହିଲେ?
ଏକ ତାକୁ କି କହିଲେ କାକା ଜାଣିଛ? ଏଠି ଯେବେ ସ୍କୁଲ ଖୋଲିବ ସେ ପତଳା ହେଇକି ଆସିବୁ କହିଛନ୍ତି ତାକୁ। ନାନୀ ଗୋ, ପୁଅ ସେ ଗୁରୁବାର ପୁରୀ ଯିବୁ। ନାନୀ ଗୋ, ନାନୀ ଗୋ।
ଏବେ ଦେଖନ୍ତୁ, ମୋ ଭାଣିଜୀ ମୋ ବଡ଼ ଯାଆଙ୍କ କ୍ୟାରେକ୍ଟର ଉପରେ କରିଛନ୍ତି ପାଥରେ ପ୍ଲେ। ମାନେ ସେ ଯେମିତି ଝାଡ଼ୁ ଫାଡ଼ୁ କରନ୍ତି, ଯେମିତି କାମ କରନ୍ତି, ସେ ଏବେ ସେଇ କାମ କରୁଛନ୍ତି। ସେମିତି କଥାବାର୍ତ୍ତା, ସେମିତି କାମ ସବୁ ଆପଣମାନେ ଦେଖନ୍ତୁ। ମାନେ ବହୁତ ମଜା ହେଇଛି, ବହୁତ ହସ ହେଇଛି ଏଠି। କାରଣ ଯେଉଁ ଆପଣ ଟିକେ ବୁଝିବା ପାଇଁ କଷ୍ଟ ହେବ, କିନ୍ତୁ ଯେମିତି ଆମେ ଘରେ ଯେଉଁ କରୁ ସବୁ, ଛୁଆମାନେ ସେଇ ପ୍ଲେ କରିଛନ୍ତି ସବୁ ସମସ୍ତଙ୍କର। ଏବେ ଏପଟେ ଗୀତା ରୋଲ୍ କରୁଛି, ଆପଣ ଯାହା କହିଲି ଆଗରୁ, ତା ଖୁଡ଼ି। ସେପଟେ ମିତୁ ବସିଛି ତା ଭାଉଜ ରୋଲ୍। ଏପଟେ ମୋ ବଡ଼ ଯାଆକୁ ସେମାନେ କ'ଣ କହୁଛନ୍ତି।
ତମର ତ କହୁଛି ସେଟା, ତମେ କର ନାହିଁ, କର ନାହିଁ। ତମେ ଯଦି ସେଟା ଯାଉଥିବ।
କିଏ କହୁଛି?
ଦାସ ପାଖକୁ ଯୋଉ ଗଲେ କାଲି, ଦାସ ପାଖକୁ ଯାଇଥିଲେ ନାଇଁ?
ଯାଇଥିଲ ପରା ନାନୀ, ତମେ ଦେଇଥିଲେ ଦାସ କିଆ ମେଡିସିନ।
ଆରେ।
ପରା ନାନୀ, ସେଇଟାକୁ ତ କହୁଛେ ହେଲା, ଖାଲି ଯାଇଥିଲେ।
ଥିଲେ କି ମେଡିସିନ?
ସେଇ ଏକା ତ ଯାଇଥିଲେ, ତାଙ୍କର ସାଙ୍ଗେ ଯାଇଥିଲେ ନାଇଁ ହେଇଥାନ୍ତା। ଖାଲି କହୁଥିବେ ଗୁଡଟା ଗୁଡଟା।
ନାଇଁ ଗୋ, ଯାଇଥିଲି ଯେ।
ଖୁଡ଼ି ଆଉ ପୁତୁରା ବି ବସିଛନ୍ତି। ମୋ ଭାଣିଜୀ ଯେଉଁ ବଡ଼ ଯାଆ ରୋଲ୍ କରୁଛି, ତାଙ୍କୁ ସେମାନେ କ'ଣ କହୁଛନ୍ତି ଶୁଣନ୍ତୁ।
ଦେଲେ ମତେ ମେଡିସିନ।
ତମର ତ ହେଲେ ବି ତମେ ସେଇ ଚଷା ପାଖକୁ ଦୌଡ଼ିବ, ମୁଁ ଜାଣିନାହିଁ। ଯେତେ ଗଲେ ବି ସେଇ ଚଷା ପାଖକୁ ତମେ ଦୌଡ଼ିବ, ଯେତେ ଯାହା ହେଲେ ବି।
ଆଜି ଯିବ କି ଶାଢ଼ୀ ଦୁଇଟା ଆଣିଦବ ତମର ପାଇଁ।
ଦେଖିବି ମତେ ଯଦି କାମ
ଯିବ ପାଇଁ କହିବ ମତେ ଦେବି ପାଇଁ ଶାଢ଼ୀ ଦୁଇଟା ଆଣିଦବ। ନାଇଁ, ମୁଣ୍ଡଟା ବଥା ହଉଥିଲା।
ମୋର ଏଇନା ଦେଖ ନିକେଇଲି ନା ଆଇ ଗାଈକୁ ଦୁଇବି ପୁଣି ଖାଇ।
ଯିବ, ଆଣିଦବ ଦୁଇଟା। ଥାଉ, ନହେଲେ ବାବୁକୁ ପଠେଇବି ନହେଲେ। ଆଚ୍ଛା, ଆଜି ସାଲା ବସା କେତେବେଳେ ଗଲା ଯେ?
କେତେବେଳେ ଗଲା ମା? ମୁଁ ତ ଜାଣିନି। ମୁଁ ତ ଉଠିଲି, କିଏ ଗୋଟେ ପେଁ ପେଁ କରୁଥିଲା। କି
5ଟା ବେଳୁ ଯାଇଛି। ତମେ ତ ଜାଣିପାରିବ କିଛି, ଖାଲି ଏଇ ମଣିଷ ଜାଣିବ ଆଉ କି କରିବ।
ବାବୁ ଯାଉ।
ଦେଖନ୍ତୁ, ସମସ୍ତେ ରୋଲ୍ କରୁ କରୁ ରିଏଲରେ ମୋ ପୁତୁରା ପଳେଇ ଆସିଲା। ଏବେ ଦେଖନ୍ତୁ, ମୋ ଭାଣିଜୀ ମୋ ବଡ଼ ଯାଆ ରୋଲ୍ କରୁଛନ୍ତି ନା, ସେ ତାଙ୍କ ପୁଅକୁ କେମିତି ପଚାରନ୍ତି, କେମିତି କଥାବାର୍ତ୍ତା କରନ୍ତି, ସେ ଏବେ ଦେଖିବେ, ତାଙ୍କୁ ପଚାରିବେ।
ତୁମର ମାକୁ ଦାସ ତାଙ୍କର ଗୁଡ଼ଟା ଆଉଥରେ ବଥା।
ଆଚ୍ଛା, ଏ ଅଣ୍ଡା କଥା ପଚାର। ଏକ ତମେ ତମର ଭୁଲ ଛାଡ଼ି କଥା ପଚାର। ଇଆଡ଼େ କି ଚପଲ ଚପଲ।
କାଲି ରାତିରେ ତ କୁଁ କୁଁ ହଉଥିଲେ। କାଲି ରାତିରେ ତ ବଥା ହଉଥା, ମୁଁ ଉଠିକି ରାତିରେ ଦେଲି। ଆଉ
ଏ ଦିନ ସେଇଟା କହୁଛେ ତାକୁ ଶୁଣବେ କି? ସେ କଥାଟା ଶୁଣବେ ନାହିଁ କହୁଛେ କେ ଦିନ।
ତାଙ୍କ ଦେହ ଭଲ ନଥିଲା, ଅଣ୍ଟା ବଥା ହେଉଥିଲା ବୋଲି ସେଇ ଉପରେ ସେମାନେ କିଛି କଥାବାର୍ତ୍ତା ହେଉଛନ୍ତି, ତାଙ୍କୁ ପଚାରୁଛନ୍ତି। ସେ ଏବେ ଉଠିକି ପଳେଇବେ, ଦେଖିବେ।
ଟେଷ୍ଟ କରିକି କିଛି ବାହାରୁନି ନା ତ ଝଡ଼େଇ ଦେଲେ ତା ହେବନି।
ସେ କଡ଼ାଟେ ମାରିବ। ସାଚି, ଉଠି ଆସ।
ମୋ ବଡ଼ ଯାଆ ବି ଏମିତି ଗୁହାଳକୁ ଯାଆନ୍ତି, ଗାଈମାନଙ୍କୁ ଖାଇବା ପାଇଁ ଦିଅନ୍ତି। ଏବେ କୁଣ୍ଡା ନେଇକି ଗୋଟେ ଯାଉଛନ୍ତି, ସେମିତି ସିଏ ବି ସେ ପ୍ଲେ କରୁଛନ୍ତି। ଦେଖନ୍ତୁ, ତାଙ୍କର ଛୋଟିଆ ଫ୍ୟାମିଲି ଉପରେ ଯେଉଁ ଷ୍ଟୋରି କରିଥିଲେ, ତାଙ୍କର ଏବେ ସରିଲା।
ବହୁତ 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 ଭଲ ଲାଗିଲା।
ଆଉ କାହାକୁ କିଛି ବି ନାହିଁ।
ବହୁତ ଭଲ ଲାଗିଲା। ବହୁତ ସୁନ୍ଦର ଲାଗିଲା। ତମର ଏଇ ଛୋଟ କ୍ୟାରେକ୍ଟର ଦେଖିକି ଆମକୁ ବହୁତ ଶାନ୍ତି ଲାଗିଲା, ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା। ଯାହା ହଉ, ଏତିକି ତ ଫ୍ୟାମିଲି ବିଷୟରେ କିଛି ଶିଖିଛ, କିଛି ଜାଣିଛ।
ବହୁତ ସୁନ୍ଦର ଥିଲା ଷ୍ଟୋରିଟା। ଆମେ ରିଏଲରେ ଯାହା କରୁ, ଛୁଆମାନେ ସେଇଆ କରିକି ଦେଖିଛନ୍ତି। ଆପଣମାନେ ବୁଝିପାରିଛନ୍ତି କି ନାହିଁ? ଆମେ ତ ବୁଝିକି ବହୁତ ହସିଛୁ ଆଉ ବହୁତ ମଜା ଲାଗିଛି। ମାନେ ବହୁତ ମାନେ ମଜା କରିଛନ୍ତି, ମାନେ ବହୁତ ମଜା ହସ ଖୁସିରେ ଷ୍ଟୋରିଟା ହେଇଛି। ଆପଣମାନେ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ବୁଝିପାରିବେ। ଆଉ ଛୁଆମାନେ ମାନେ ଯେମିତି ଆମେ ଘରକୁ କରୁ ଆମ ରିଏଲରେ, ଆମେ ସେମାନେ ସେମିତି ହିଁ କରିକି ଦେଖିଛନ୍ତି ସମସ୍ତଙ୍କ ଷ୍ଟୋରି। ଚାଲନ୍ତୁ, ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ରହିଲି, ନମସ୍କାର।